କାର୍ଯ୍ୟାନୁଷ୍ଠାନ ପରେ ବି ମାନିଲେନି, ପୋଲିସର ଆକ୍ରମଣ ପରେ ବି ଥମିଲେନି। ନିଜ ଜିଦ୍ରେ ଅଟଳ କଂଗ୍ରେସ ବିଧାୟକ। ପ୍ରଥମେ ବିଧାନସଭା ଭିତରେ ଘଣ୍ଟା ଝାଞ୍ଜ ବଜେଇଲେ, ବାହାରେ ବି କୀର୍ତ୍ତନ କଲେ। ବୁଧବାର ମଧ୍ୟ ଗୃହ ଚାଲିବାକୁ ଦେଲେନି। ପୋଲିସ ସହ ଉଚ୍ଚବାଚ ଆଉ ପରେ ଧସ୍ତାଧସ୍ତି। ତଥାପି ନଛୋଡ଼ବନ୍ଧା ରାଜ୍ୟ କଂଗ୍ରେସ। ରାଜ୍ୟରେ ମହିଳା ଓ ଶିଶୁ ନିର୍ଯାତନା ଘଟଣା ଓ ଦୁଷ୍କର୍ମ ଘଟଣାରେ କଂଗ୍ରେସର ପ୍ରତିବାଦ ତୀବ୍ର ହେଉଛି। ଦିନ ତମାମ ଆନ୍ଦୋଳନ, ଧସ୍ତାଧସ୍ତି ପରେ ବି ସନ୍ଧ୍ୟାରେ ଆଉ ଏକ ଅଭିନବ ପନ୍ଥା ଆପଣାଇଛନ୍ତି କଂଗ୍ରେସ ବିଧାୟକ। ସମାନ ରଙ୍ଗର ଟି ସାର୍ଟ ପିନ୍ଧି ହୋଟେଲ ମେଫେୟାରରେ ଏକତ୍ର ଚା ପିଇଥିଲେ। ସାମ୍ନାପଟେ ଲେଖାଯାଇଥିଲା କ୍ରାଇମ୍ କୋଶ୍ଚିନ୍ ଏବଂ କୋଶ୍ଚିନ୍ ଅନ୍ ଓମେନ୍ ସେଫ୍ଟି। ପଛପଟେ ବି କେତେ ମାସରେ କେତେ ଗଣଦୁଷ୍କର୍ମ ହୋଇଛି ଏବଂ 5 ବର୍ଷରେ କେତେ ମହିଳା ଓ ଶିଶୁ ନିଖୋଜ ହୋଇଛନ୍ତି, ତାହା ଉଲ୍ଲେଖ ରହିଛି। ଏଭଳି ସବୁ କରି ସରକାରଙ୍କୁ ଉପହାସ କରି ଚାଲିଛନ୍ତି କଂଗ୍ରେସ ବିଧାୟକ। ଦେଖାଯାଉ 27 ତାରିଖର ଆନ୍ଦୋଳନ କେତେ ତୀବ୍ର ହେଉଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।